ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ହାଇ ଆଲର୍ଟରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସହରକୁ ସୁରକ୍ଷା ଯୋଗାଇବାକୁ ପୋଲିସ କ୍ୟାମ୍ପରେ ପହଞ୍ଚିଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ରେଳ ଷ୍ଟେସନ, ବିମାନବନ୍ଦର, ହୋଟେଲ ସବୁଠି ଯାଞ୍ଚ କରିବେ। ସହରର ଗଳିକନ୍ଦି ସହ ବିଭିନ୍ନ ସ୍ଥାନ ବୁଲି ସୁରକ୍ଷାର ଯାଞ୍ଚ କରିବେ। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏହାର ସୁରକ୍ଷା ସମୀକ୍ଷା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ମହୋତ୍ସବ ପାଇଁ ଏବେ ହାଇ ଆଲର୍ଟରେ କମିଶନର ପୋଲିସ। ଏଥିପାଇଁ ସଜାଇ ହୋଇଛି ଭୁବନେଶ୍ୱର ଏବଂ ଅନ୍ୟପଟେ ସୁରକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ପୋଲିସ ବାହିନୀ। ଏ ହେଉଛି ଦେଖିପାରୁଥିବେ ଚିତ୍ର, ଯେଉଁ ଚିତ୍ରରେ ଏ ହେଉଛି ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁ ୟୁନିଟ୍ରେ ରହିଛନ୍ତି ଅନେକ ଅତ୍ୟାଧୁନିକ ବନ୍ଧୁକ ଏବଂ ତା ସହିତ ସେମାନଙ୍କର ଯେଉଁ ପ୍ରଶିକ୍ଷଣ ଅଛି, ଗୋଟିଏ କାଉଣ୍ଟର ଟେରୋରିଷ୍ଟ ଷ୍ଟ୍ରାଇକ୍ ମଧ୍ୟ ସେମାନଙ୍କ ପାଇଁ ଗୋଟେ ସହଜ ଜିନିଷ। ତେଣୁକରି କେମିତି ସେମାନେ କିଭଳି ଭାବରେ ଯେମିତି ଅନେକ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପକୁ ସେମାନେ ମଧ୍ୟ ରୋକିବାକୁ ଏଥିରେ ମାହିର ଅଛନ୍ତି। ଅନ୍ୟପଟେ ଅନେକ ଦେଖିବେ ଅନେକ ଗୁଜବ ଯେଉଁ ଆସେ ଏବଂ ଅନେକ ଯେଉଁ ବୋମା ବିସ୍ଫୋରଣ ଧମକ ଆସେ, ସେଗୁଡ଼ିକୁ ମଧ୍ୟ ଟାକ୍ଟିକାଲ ଟିମ୍ ମଧ୍ୟ ଅନେକ ପ୍ରକାରର ସେଥିରେ ସେମାନେ ସେଗୁଡ଼ିକୁ କେମିତି ଟାକ୍ଟିକାଲ କରିବେ ସେଥିପାଇଁ ପ୍ରସ୍ତୁତ। ତେବେ ଏଇଠି ବର୍ତ୍ତମାନ ଦେଖୁଛନ୍ତି ଯେ ଏ ହେଉଛି ସେଇ ଟାକ୍ଟିକାଲ ଟିମ୍ ୟୁନିଟ୍, ଯେଉଁ ୟୁନିଟ୍ ଗୁଡ଼ିଏ ବର୍ତ୍ତମାନ ପୋଲିସ ଡିଜି କ୍ୟାମ୍ପ ଅଫିସରେ ପହଞ୍ଚନ୍ତି ଏବଂ ସେମାନେ ପୋଲିସ ଡିଜିକୁ ଭେଟିବେ ଏବଂ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, କେମିତି ତାଙ୍କର ପ୍ରଶିକ୍ଷଣ ରହିଛି ଏବଂ କ'ଣ କ'ଣ ରଣନୀତି ରହିଛି, ସେଗୁଡ଼ିକୁ ନେଇକି ସମସ୍ତ ପ୍ରକାରର ଏଠି ପୋଲିସ ଡିଜି ତାଙ୍କର ସମୀକ୍ଷା କରିବେ। ଏବଂ ପ୍ରବାସୀ ଭାରତୀୟ ଏହି ଦିବସ ପାଇଁ ଏମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଭୁବନେଶ୍ୱରକୁ ହାଇ ଆଲର୍ଟ ରଖାଯାଇଛି, କାରଣ ଅନେକ ମଧ୍ୟ ବିଦେଶରୁ ଆସିବେ ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ କମିଶନର ପୋଲିସ ନେଇଛି ଦାୟିତ୍ୱ। ତେଣୁକରି ଏହି ଦାୟିତ୍ୱ କିଭଳି ସୁଚାରୁ ରୂପେ ସେମାନେ ପାଳନ କରିବେ ଏବଂ କମିଶନର ପୋଲିସ କିଭଳି ଭାବରେ ସମସ୍ତ ପ୍ରକାର ଦାୟିତ୍ୱକୁ ନିଭାଇବେ, ସେଥିପାଇଁ ଏହି ସବୁ ଟାକ୍ଟିକାଲ ୟୁନିଟ୍ ପ୍ରସ୍ତୁତ ରହିଛି, ସଜାଗ ରହିଛି। ଏବଂ ହାତରେ ଦେଖୁଥିବେ ଏ ହେଉଛି ଅତ୍ୟାଧୁନିକ ମେସିନ୍ ଗନ୍ ଏବଂ ଏଥିରେ ଦେଖିବେ ଯେ ଯେଉଁ ଯେଉଁ ଭାବରେ ଅନେକ ପ୍ରକାର ଧମକ ଚମକ ଆସେ ଏବଂ ପ୍ରବାସୀ ଭାରତୀୟ ଦିବସ ହେଉ କିମ୍ବା ଭୁବନେଶ୍ୱରରେ ଅନେକ ପ୍ରକାର ଧମକ ଆସେ, ସେଗୁଡ଼ିକୁ ଏମାନେ ଟାକ୍ଟିକାଲ ଟିମ୍ ୟୁନିଟ୍ ତାଙ୍କର ସେଇଗୁଡ଼ିକୁ ରୋକିବ ଏବଂ କିଭଳି ଭାବରେ ତାକୁ ମାତ ଦେବ, ସେଗୁଡ଼ିକ ପାଇଁ ସେମାନେ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦେଇଛନ୍ତି। ଏବଂ ଏଇ ବର୍ତ୍ତମାନ ଏଇ ଟାକ୍ଟିକାଲ ୟୁନିଟ୍ ଟିମ୍ ଭୁବନେଶ୍ୱରର ପୋଲିସ ଡିଜି କ୍ୟାମ୍ପ ଅଫିସରେ ପହଞ୍ଚି ସେମାନଙ୍କୁ ଗୋଟେ ପ୍ରଶିକ୍ଷଣ କିଭଳି ନେଇଛନ୍ତି ଏବଂ ସୁରକ୍ଷା ଦାୟିତ୍ୱ କିଭଳି ଅଛି ତାକୁ ନେଇକି ଏବେ ସମୀକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କା ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।